ଏତେ ରାତିରେ ସିଢ଼ି ଲଗେଇକି ଆମେ ଦୁଇ ଜଣ କ'ଣ କରୁଛୁ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ନୂଆ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ କାମଧନ୍ଦା ସାରି ଛୁଆମାନଙ୍କୁ ନେଇ ବାହାରି ପଡ଼ିଥିଲୁ ପୋଷ୍ଟ ଅଫିସରେ ତାର ଅନ୍ଭିତ୍ର ଆଧାର କାର୍ଡ଼ କରିବା ପାଇଁ। ତ ଆଧାର କାର୍ଡ଼ ବନେଇକି ଟିକେ ବହୁତ ଜୋର ଖରା ହେଉଥିଲା, ଦହିବରା ଖାଇଦେଇକି ଆସିକି ଶୋଇ ପଡ଼ିଥିଲୁ। ବହୁତ ସୁନ୍ଦର ନିଦଟିଏ। 3-4 ଦିନ ହେଲାଣି ଏ କପଡ଼ାପତ୍ର ପଡ଼ିଥିଲା, ଭାଙ୍ଗିବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା। ତ ଦିନ ଦିନ ଏମିତି ଥାଏ ଯେମିତି କପଡ଼ା ବିଲକୁଲ ଭାଙ୍ଗିବା ପାଇଁ ଇଚ୍ଛା ହୁଏନି। ତ କ'ଣ କରିବା, ଆଉ କରିବାକୁ ବାଧ୍ୟ। ତ ସବୁ ପ୍ୟାଣ୍ଟ ସାର୍ଟକୁ ଭାଙ୍ଗି ଭୁଙ୍ଗାକି ଯେଉଁଠି ଯେଉଁଠି ରହିବା କଥା ସେଟା ରଖି ସାରିବା ପରେ ଦ୍ୱିପହରିଆ ଗୋଟେ ତରଭୁଜକୁ କାଟିଥିଲି। ଆଉ ଏତେ ସୁନ୍ଦର ଲାଲ ତରଭୁଜ ଆଉ ମିଠା, ବଢ଼ିଆ ଲାଗୁଥିଲା। ତ ତରଭୁଜଟିକୁ ଖାଇଦେଇକି ପୁଣି ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟା ଦେଇକି ଯେତେବେଳେ ଦେଖିଲି ପାରା ଛୁଆ ଦୁଇ ଜଣ ତଳେ ପଡ଼ିଯାଇଛନ୍ତି, ତ ତାଙ୍କ ମାଆ ମାନେ ସମସ୍ତେ ଛିଡ଼ା ହେଇକି ତଳକୁ ଅନେଇଛନ୍ତି। ତ ସେଥିଲାଗି ନାନୀକି ଯାଇକି ଡାକିଲି। ମୋ ଦ୍ୱାରା ତ ଏ କାମ ସବୁ ହେବନି, ମୋତେ ଟିକେ ଧରିବା ପାଇଁ ବହୁତ ଡର ଲାଗେ। ତ ନାନୀକି ଡାକିକି ଆସିକି ସିଡ଼ିଟିଏ ଆଣି ସେ ଛୁଆମାନଙ୍କୁ ନେଇକି ତାଙ୍କ ମାଆମାନଙ୍କ ପାଖରେ ନେଇକି ରଖିଲୁ। ତ ଧରିବା ପାଇଁ ବହୁତ କଷ୍ଟ ଲାଗୁଥିଲା ଆଉ ବହୁତ ଛୋଟ ଛୋଟ ମଧ୍ୟ ଥିଲେ, ଯଦି ଆମେ ନ ଦେଖିଥାନ୍ତେ ତ ବିଲେଇ ଖାଇ ଦେଇଥାନ୍ତେ। ତ ତାଙ୍କୁ ତାଙ୍କ ଜାଗାରେ ରଖି ସାରିବା ପରେ ରାତିର ଖାଇବାରେ ବିରିୟାନୀ ଆସିଥିଲା ବାହାରୁ। ତ ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।